ହାଇ ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ନେଇ ଆସିଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ ମୁଁ ଆସିଛି ଆଜି। ଆଜି ଆମେ ଚାଲିଛୁ, ଆମେ ତିନି ଜଣ ଆଜି ଯାଉଛୁ ଗୋଟେ ଜାଗାକୁ ଯାଉଛୁ। ଜାଗାକୁ କ'ଣ ଜାଣିପାରୁଥିବେ, ଆମେ ଯାଉଛୁ ଲଳିତଗିରି। ଲଳିତଗିରି ମେଳା ପଡ଼ିଛି ଏବେ। ତ ଲଳିତଗିରି ମେଳାରେ ଆମେ କ'ଣ କ'ଣ କରୁଛୁ ଆଉ କ'ଣ କ'ଣ ଆପଣମାନଙ୍କୁ ମୁଁ ଦେଖାଇ ପାରିବି, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେମାନେ ପହଞ୍ଚିଗଲୁ ଆମର ଲଳିତଗିରିର ଓଳାଶୁଣୀ ମେଳା, ଯେଉଁଟାକି ଆମେ ଲଳିତଗିରି ମେଳା ବି ଆମେ କହୁଛୁ। ସେଠି ଆମେ ଫାଇନାଲି ପହଞ୍ଚିଗଲୁ। ତ ସେଠି ଆମର କାହ୍ନା ଭାଇ ପୁରା ଥକି ଯାଇଥିଲା ଆସିକି, ତ ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲେ, ଯେଉଁଟାକି ଏନର୍ଜି ଡ୍ରିଙ୍କ ଭାବେ ପିଇ ଦେଇକି ତାପରେ ସେ ପଳେଇଥିଲେ ଉପରକୁ, ଯେଉଁଟାକି ଆମର ଉପରେ ମନ୍ଦିର ରହୁଛି ପାହାଡ଼ ଉପରେ, ଯେଉଁଟାକି ଓଳାଶୁଣୀ ମନ୍ଦିର। ତ ସେଇ ଓଳାଶୁଣୀ ମନ୍ଦିର ଫେମସ୍ ହେଉଛି ଆମର କ'ଣ ଏଠିକାର ପୋଡ଼ପିଠା ଆଉ ଆମର ଏଠି ଆଇଁଷ ବି ଭୋଗ ହୋଇଥାଏ, ଏଇ ମନ୍ଦିରର ସ୍ପେଶାଲିଟି। ଆଉ ଏଠି ବହୁତ ସାରା ଆପଣ ଦେଖିପାରିବେ, ବହୁତ ସାରା ସମାଧି ଏରିଆ ଅଛନ୍ତି ସବୁ ବାବାମାନଙ୍କର, ଯେଉଁଟାକି ଆପଣମାନେ ନିଶ୍ଚୟ ଆସିବେ। ଏଇଟା ପୁରା ପିସଫୁଲ୍ ଏରିଆ ବି ରହୁଛି, କିନ୍ତୁ ଆପଣମାନେ ନିଶ୍ଚୟ ମେଳା ଟାଇମ୍ ନ ଆସିକି ଯଦି ଅଲଗା ଗୋଟେ ଟାଇମ୍ରେ ଆସିବେ, ବହୁତ ହି ଶାନ୍ତି ଜାଗା, ବଢ଼ିଆ ଆପଣମାନଙ୍କୁ ଲାଗିବ। ତାପରେ ଆମେ ମନ୍ଦିରରୁ ରିଟର୍ଣ୍ଣ କରିକି ତାପରେ ପଳେଇ ଆସିଥିଲୁ କାହ୍ନା ଭାଇଙ୍କର ଟିକେ ଭୋଜନ, ପେଟ ଭୋଜନ କରିବା ପାଇଁ। ତ କାହ୍ନା ଭାଇଙ୍କ ଆଖିରେ ପଡ଼ିଯାଇଥିଲା ଆମର ସ୍ମୋକ୍ ବିସ୍କୁଟ୍। ତ ସେଇ ସ୍ମୋକ୍ ବିସ୍କୁଟ୍ ଖାଇବା ପାଇଁ କାହ୍ନା ଭାଇ ପୁରା ଆସିକି ପୁରା ତରବର ହେଇକି ଖୁସିରେ ଖୁସିରେ ତାଙ୍କ ରିଆକ୍ସନ୍ ଦେଖିପାରୁଥିବେ, ସେ ବହୁତ ହି ଖୁସି ଅଛନ୍ତି ତାଙ୍କୁ ଖାଇକି। ତାପରେ ପଳେଇ ଆସିଲେ ଆମେମାନେ ଦୋଳି କତିକି। ତ ଦେଖିପାରୁଥିବେ ବହୁତ ପ୍ରକାର ଏଥିରେ ଦୋଳି ମିଳୁଥିଲା ଆଉ ଲାଇଟିଂ ଦେଖି ତ ବହୁତ ବହୁତ ଏକ୍ସାଇଟେଡ଼ମେଣ୍ଟ ଲାଗୁଥିଲା। ତ ଆମେମାନେ ଦୁଇ ଜଣ ଭାଇ ଭଉଣୀ ପଳେଇଥିଲୁ ଷ୍ଟାର୍ଟିଂ ଗୋଟେ ଡ୍ରାଗନକୁ, ଯେଉଁଟାକି କାହ୍ନାକୁ ବହୁତ ହି ପସନ୍ଦ। ତ ସେଥିପାଇଁ ଆମେ ଡ୍ରାଗନରେ ପଳେଇଥିଲୁ ବସିବା ପାଇଁ। ତ ଦେଖିପାରୁଥିବେ ଆମ ଦୁଇ ଜଣଙ୍କ ହସ ଦେଖି ଆପଣମାନେ ଜାଣିଥିବେ ତ ଆମେ ବହୁତ ହି ଏନ୍ଜୟ କରୁଥିଲୁ। ତ ଆପଣମାନେ ବି ନିଶ୍ଚୟ ବସନ୍ତୁ, ଏଇଟା ବହୁତ ନର୍ମାଲ୍ ହେଲେ ବି ଏଇଟା ବହୁତ ଏନ୍ଜୟ ଲାଗିବ ଆପଣମାନଙ୍କୁ। ସୋ ଦୋଳିରେ ଖେଳି ସାରିଲା ପରେ ଆମେମାନେ ଏପଟେ ପଳେଇ ଆସିଥିଲୁ ଟିକେ ଆଉ ଟିକେ ଖାନା ପିନା କରିବା ପାଇଁ। ତ ଯେହେତୁ କାହ୍ନା ଭାଇ ଖାଲି ସ୍ମୋକ୍ ବିସ୍କୁଟ୍ ଖାଇଥିଲେ, ତ ଅଲଗା ବି କିଛି ସେ ଖାଇନଥିଲେ, ସେଥିପାଇଁ ଅଲଗା ସବୁ ଖାଇବା ଟିକେ ଟେଷ୍ଟ ଟେଷ୍ଟ କରିକି ଆମେ ତାପରେ ଆମର ଖାନା ପିନା ଭୋଜନ ସରିଲା ପରେ ଆମେ ରିଟର୍ଣ୍ଣ କରିଥିଲୁ ଆମ ଘରକୁ। ତାପରେ ଆମର ଯେହେତୁ ଆମେ ବହୁତ ଥକି ଯାଇଥିଲୁ, ବହୁତ ଭିଡ଼ ଥିଲା, ତ ସେଥିପାଇଁ ଥକି ଯାଇଥିଲୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ସିଓର ହିଁ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ କିଛି କମେଣ୍ଟ ବକ୍ସରେ କିଛି କହୁନାହାନ୍ତି, ତ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓରେ କିଛି ମୋଟିଭେଟ୍ ହେଇପାରିବ ତାହେଲେ ନିଶ୍ଚୟ କହିବେ। Bye bye, tata.